ଭିଣେଇ।
ଶଳା ଚଞ୍ଚଳ ପଳା, ନହେଲେ ଦେଖୁଛୁ ଧରିଛି ଅତନ୍ଥା କିଳା। ଆସିଗଲୁ ଭାଇ ଭଉଣୀ ମିଶି ଏଠି କରିବ ମେଳା। ଶଳା ଚଞ୍ଚଳ ପଳା।
କାହିଁକି ମୋ ଭାଇ ଉପରେ ଏମିତି ହଉଛ ବା?
ହେ ଦେଇଲୋ।
ଆରେ ଆସୁନୁ।
କୋଉଠୁ ଶୁଣି ପକେଇଛି, ଘରେ ହଉଛି ମାଛ ଶିଳା, ଖାଇବାକୁ ଚାଲି ଆସିଲା ମାଗଣା ଶଳା।
ଆମ ଘରେ ପୁରା ଇଲିଶି ଭେଳାକୁ ଭେଳା, ମୁଁ ଟିକେ ସ୍ନେହ ପାଗେଳା।
ସେଇଥିପାଇଁ ମୋ ବାହାଘର କରିଥିଲ ଶୁକୁଆ ଶିଳା।
ପୁରୁଣା କଥା ନା ଭୁଲୁନାହାନ୍ତି।
ପଇସାଟା।
କାଇଁ ବାଲଟା ବାଲଟା ବୁଲୁଛି? ଏ ଭଣଜା ଗାଣିଛି, ଏ ନିଅ ରେ।
ଏଇ ଦେଖ ବେ, ସେ ଶଳା ଅଧା ପିଇ ଦେଇକି ପାଣି ମିଶେଇ ଦେଇଥିବ।
ଗୋଟେ ଏତେ ତ ଅଧା ଅଛି ବାପା। ଭେଣେଇ, ଏ ତ ଛୋଟ କାମ କରେ।
ଦାନବୀର ହରିଶ୍ଚନ୍ଦ୍ର ତ ଦେଲୁ ମୋ 1.5 ଲକ୍ଷ।
ତମେ ଟଙ୍କା 200 ଦଉନା।
ନାଇଁ।
ଧାର ନୁହଁ ବା, ଖୁଚୁରା।
ନାଇଁ।
ଦଉନା। ଗାଁ ଥଣ୍ଡା ଦୋକାନଟା, ଥଣ୍ଡା ପିଇଲେ ତା ପାଖରେ ଚେଞ୍ଜ ନାହିଁ। ଆଉ ଭେଣେଇ ଘର ଗାଁ ସାଙ୍ଗରେ ପଳେଇବା, 20 ଟଙ୍କା ଅଧିକା ନେଇଯିବ। ଆଉ ରହୁନୁ। ଭେଣେଇ, ଆଉ ଟଙ୍କା 300 ଦେଲ।
ନାଇଁ।
ହଁ, ନାଇଁ କଣ ବା? ନାଇଁ। କାର ବାଲାଟା, ମୁଁ ଯଦି ଅଟୋରେ ଆଇଥାନ୍ତି ଇଜ୍ଜତ ହୋଇଥାନ୍ତା। ଟଙ୍କା 300 ଦେଲି, କାର ଆଇଲି, ମେଣ୍ଟେନ୍ କଲି ଇଜ୍ଜତ।
ମୋ ଟଙ୍କା 5 ଦେଲୁ।
ଗଲା ବେଳକୁ ଦେଖେ।
ମାଗଣା ଖିଆର ମାଗି ଆରମ୍ଭ ହେଇଗଲା।
ରହୁନା, ମୋ ଭାଇ ଉପରେ ଏମିତି କାହିଁକି ହଉଛ? ମୋ ଭାଇ ଆସିଥିଲା, ଖୁସି ହଉନ।
ତୋ ଭାଇ ତ ଆଳି ରାଜା ଆଉ।
ଭାଇ, ତୁ ଏତେ ଦିନ ପରେ ଆସିଲୁ, ମଝିରେ ମଝିରେ ଆସନ୍ତୁ ନା ଆଉ।
ଏଇ ବା 15 ଦିନ ତଳେ ଆସିଥିଲା, 17 ଦିନ ରହିକି ଗଲା।
ସେଇଥିପାଇଁ ଝଡ଼ି ଗଲୁନି ଆଉ, ସବୁଦିନ ରହିଯାଉନୁ।
ହଁ, ଏଇ ଘରଟାକୁ ତା ନାଁରେ କରିଦେଲେ ନିଜ ନିଜ ଲାଗିବ ଆଉ ଖୁସି ରହିବ ଆଉ।
ଭାରି ଭଲ ହୁଅନ୍ତା ଭେଣେଇ।
ଚୁପ୍।